Hello dear government service aspirants, welcome back to my channel School ଶିକ୍ଷା। ଦେଖନ୍ତୁ, ଯେଉଁ ପିଲାମାନେ ବି ସରକାରୀ ଚାକିରି ପାଇଁ ପ୍ରିପାରେସନ ହେଉଛନ୍ତି, ବିଭିନ୍ନ ସରକାରୀ ଚାକିରି, ସେ କେନ୍ଦ୍ର ହେଉ କିମ୍ବା ରାଜ୍ୟ ହେଉ, ଦେଖନ୍ତୁ, ଅଧିକାଂଶ ସମୟରେ କ'ଣ ହେଉଛି ନା 5% ପିଲା, 5% ପିଲା, 2% ପିଲା, 3% ପିଲା, ମାନେ 5%, 2%, 3% ମାନେ ବହୁତ ବେଶୀ ହେଲା। ଏତିକି ପିଲାମାନେ ରିଜେକ୍ଟ ହଉଛନ୍ତି କୋଉଥିରେ ନା ଫର୍ମ ଫିଲ୍ଅପରେ। ସେମାନେ ଠିକ ଭାବରେ ଫର୍ମ ଟିଏ ଫିଲ୍ଅପ୍ କରିପାରୁନାହାନ୍ତି, କିନ୍ତୁ ଆଶା ଥାଉଛି ସେମାନେ ସରକାରୀ ଚାକିରିଟିଏ କରିବା ପାଇଁ ବୋଲି। ଦେଖନ୍ତୁ, ଏମିତି ଗୋଟେ ଖବର ଆସିଛି ଯୋଉଟା କି 3 ତାରିଖରେ ଆସିଥିଲା। ହେଲା, 3 ତାରିଖ ମାନେ 2-3 ଦିନ ପୁରୁଣା ଖବର। ତଥାପି ବି ମୋ ମନ ରହୁନଥିଲା ଗୋଟେ ଭିଡିଓ ବନେଇବା ପାଇଁ ବୋଲି ବାରମ୍ବାର ମନରେ ଭାବନା ଉଠୁଥିଲା। ସେଇଥିପାଇଁ ମୁଁ ଆଜି ଗୋଟେ ଭିଡିଓଟିଏ ବନେଇଛି ଏ ବିଷୟକୁ ନେଇକି। ଦେଖନ୍ତୁ, ଏଠି ଅଛି 1 ନମ୍ବରରେ ଅଛି ବଚ୍ଚନ ବେହେରା। ବଚ୍ଚନ ବେହେରା ଯୋଉ ପିଲା ଯିଏକି 1 ନମ୍ବରରେ ମାନେ ପ୍ରଥମେ ଫର୍ମ ଫିଲ୍ଅପ୍ କରିଥିଲା, ହେଲା, ପ୍ରଥମ ଆପ୍ଲାଏ କରିବା ପିଲା, ସିଏ ଆଜି ରିଜେକ୍ଟ ହେଇଛି। ତାକୁ ଏତେ ଶୀଘ୍ରତା କଣ ପାଇଁ ଥିଲା? ପ୍ରଥମ ଫର୍ମ ଫିଲ୍ଅପ୍ କରିଥିଲା ବଚ୍ଚନ ବେହେରା। ଦେଖନ୍ତୁ, ପର୍ସନାଲ ଡିଟେଲ ତାର ଭୁଲ ଅଛି, ଆଡିସନାଲ ଡିଟେଲ ବି ଭୁଲ ଅଛି, କ୍ୱାଲିଫିକେସନ ଡିଟେଲ ବି ଭୁଲ ଅଛି, not uploaded photo, ଏସବୁ କିଛି ବି ଆପ୍ଲାଏ କରୁନି, କିନ୍ତୁ ଫର୍ମଟିଏ ପକେଇ ଦେଇଛି। ସେ କଣ ପାଇଁ ପକେଇଥିଲେ, ଚାକିରିର ସ୍ୱପ୍ନ ଥିଲା କି ନଥିଲା, ସେ କଥା ସିଏ ହିଁ ଜାଣୁଛି। କିନ୍ତୁ ଏସବୁ ଦେଖିଲେ ମତେ ବହୁତ ଖରାପ ଲାଗେ। ବହୁତ ଏସ୍ପିରେଣ୍ଟ ଅଛନ୍ତି ଚାକିରି ପାଇବା ପାଇଁ ବୋଲି, କିନ୍ତୁ ସେମାନେ ଏସବୁ କାମ କରିବା କଥା ଠିକ ନୁହଁ। ଦେଖନ୍ତୁ, ଏଠି ପୁଣି 2 ନମ୍ବରରେ ଅଛି ରୁବିନା ପରିଡ଼ା। ସିଏ 324 ନମ୍ବର, 324 ନମ୍ବର ପିଲା ଫର୍ମ ଆପ୍ଲାଏ କରିବାର। ରୁବିନା ପରିଡ଼ା ଭୁଲ କରିଛି, କିନ୍ତୁ ଏସବୁ ଠିକ ଅଧିକ ଦୂରରେ ଅଛି। କିନ୍ତୁ ଏତେ ଶୀଘ୍ର କଣ ପାଇଁ ଥିଲା ବଚ୍ଚନ ବେହେରାକୁ ଏମିତି ପିଲାକୁ? ମୁଁ କାହାକୁ ପଏଣ୍ଟ କରିକି ମୁଁ କହୁନି, ମୁଁ ଏଇଥିପାଇଁ କହୁଛି ଯେ ଯଦି କୌଣସି ପିଲା ଫର୍ମଟିଏ ଆପ୍ଲାଏ କରିପାରୁନି, ସେ କେବେ ବି ଚାକିରି ପାଇପାରିବ ନାହିଁ। ସର୍ଭିସ କରିବାର ପ୍ରଥମ ଷ୍ଟେଜ ହେଉଛି କାଗଜଟିଏ ଭଲ ଭାବରେ ଲେଖିକି ପକେଇବା। ହେଲା, ଦେଖନ୍ତୁ, ବହୁତ ପିଲା ରିଜେକ୍ଟ ହେଇଛନ୍ତି। ଏଥିରେ ଯଦି ଦେଖିବା ନୋଟିସ ନମ୍ବରରେ, ଦେଖନ୍ତୁ, 3/2ର ଡେଟ୍ ଥିଲା। ଏଇଟା ପୁରୁଣା ଡେଟ୍ଟା, ତଥାପି ବି କିଛି ଦିନ ପୁରୁଣା ହେଲା। ମନ ମାନୁନଥିଲା, ଭିଡିଓଟିଏ ବନେଇବା ପାଇଁ ଇଚ୍ଛା ହଉଥିଲା, କରିଦେଲି। ଦେଖନ୍ତୁ, the application of 5806 applicant are rejected. 5806 ହେଲା। Submitted for the post, successfully submitted କେତେ ହେଇଛନ୍ତି? 58,280। 58,280ରୁ 5806 ପିଲା ରିଜେକ୍ଟ। ଆଉ କଣ କହିବା? ମାନେ ବହୁତ ପିଲା ରିଜେକ୍ଟ ହଉଛନ୍ତି। କେତେ ପିଲା? 10% ପାଖାପାଖି ପଳଉଛି ନା? 10% ହଉନି? ଦେଖନ୍ତୁ, 58, 58କୁ 5 8, 10% ପିଲା ପାଖାପାଖି ରିଜେକ୍ଟ ହଉଛି। ମାନେ ଏତେ ପରିମାଣର ପିଲା ରିଜେକ୍ଟ। ତ ମୋ ଭିଡିଓ ବନେଇବାର କାରଣ ଥିଲା, ଦୟାକରି ସତର୍କ ରୁହନ୍ତୁ, ଏମିତି ଭୁଲ କରନ୍ତୁ ନାହିଁ। ହେଲା, ଯଦି ଆପଣ ଠିକରେ ଫର୍ମଟିଏ ଫିଲ୍ଅପ୍ କରିପାରିବେନି, ଚାକିରି କରିବାର ସ୍ୱପ୍ନ ଛାଡ଼ି ଦିଅନ୍ତୁ। ତାହେଲେ ରହୁଛି, ଧନ୍ୟବାଦ। ଏହିପରି ଭିଡ଼ିଓ, ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ସହିତ ଅଲ୍ ବଟନଟିକୁ କ୍ଲିକ୍ କରିପାରିବେ। ରହୁଛି, ଧନ୍ୟବାଦ।